ଯିଏ କହିବ ଖଣ୍ଡେ କିମ୍ବା ଦୁଇ ଖଣ୍ଡ ପଥରରେ ଏ ଦେଉଳ ତିଆରି, କିନ୍ତୁ ପ୍ରକୃତ ତାହା ନୁହଁ, ଏ ଅଧିକା ପଥରରେ ତିଆରି, ଛୋଟ ଛୋଟ ପଥର ସବୁ ଜଏଣ୍ଟ ହେଇକି ତିଆରି କରାଯାଇଛି। କିନ୍ତୁ ତା ଦେହରେ ଯେ ପିମ୍ପୁଡ଼ି ଗଳିଲା ଯେଉଁଠି ରାସ୍ତା ନାହିଁ, ସେଠି ଏତେ ଗୋଟେ ସର୍ପ ଦେଖାଯିବା ଆଉ ତାପରେ ହଠାତ୍ କୁଆଡ଼େ ଉଭାନ ହେଇଯିବା, ଏଇଟା ମୋର ଆଶ୍ଚର୍ଯ୍ୟ। ମୁଁ ନିଜେ ମଧ୍ୟ ତାକୁ ଦର୍ଶନ କଲି, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସେ ନାହିଁ।
Good morning. ଆଜି ହେଉଛି ନୂଆବର୍ଷ। ନୂଆବର୍ଷରେ ଆମେ ଆସିଛୁ ବାଲିଆ ଗାଁରେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ଏଠି ପାତାଳଫୁଟା ମହାଦେବ ମନ୍ଦିର ଅଛି। ଆପଣ ତ ଶୁଣିଥିବେ ପାତାଳଫୁଟା ମାନେ ଲିଙ୍ଗ ସବୁ ମାଟି ତଳୁ ବାହାରିବା, ଏମିତି ବହୁତ ଜାଗାରେ ଶୁଣିଥିବେ। କିନ୍ତୁ ଏଇଟା ଆଶ୍ଚର୍ଯ୍ୟଜନକ କଥା କି ଏଠି ମାଟି ତଳୁ ପୁରା ମନ୍ଦିର ସହ ବାହାରିଛନ୍ତି। ଏଇଟା ଆମେ ଥରେ କୋଉ ଟାଇମରେ, ହଁ, ଜାଗର ବେଳେ ଆମେ ଆସିଥିଲୁ। ଜାଗର ବେଳେ ଆସିଥିଲୁ, ଆମେ ନନାଙ୍କ ସହିତ କଥା ହେଇଥିଲୁ। ନନା କହିଥିଲେ କି ନାଇଁ, ଏ ମନ୍ଦିରଟା ମାଟି ତଳୁ ଏକାଥରକେ ବାହାରିଛନ୍ତି ବୋଲି। ତ ଜାଗର ପରେ ଏଇଟା ବୋଧେ ଆମର ସେକେଣ୍ଡ ଟାଇମ୍ ଆସିବା ଏଠିକି। ନନାଙ୍କ ସହ କଥା ହେବା କେମିତି କ'ଣ ତାଙ୍କ ବିଷୟରେ ଆମେ ସେଥିରିକ ପଚାରିଥିଲୁ, ଏଥରକ ପଚାରିକି ଆପଣ ସମସ୍ତଙ୍କୁ ଜଣେଇବୁ। ତ ମନ୍ଦିରରେ ହନୁମାନ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି। ଭ୍ୟୁ ବି ଦେଖିପାରୁଥିବେ। ଏଇଟା ଆମେ ସେଥରିକ ଯେଉଁ ଆସିଥିଲୁ, ଏଇଟା ପୋଖରୀ କାମ ହେଇନଥିଲା, ଖାଲି ପୋଖରୀ ଖୋଳା ହେଇଥିଲା, ଏ ସାଇଡ଼୍ରେ କିଛି ହେଇନଥିଲା। ଏବେ ସବୁ ନୂଆ ଜିନିଷ ସବୁ ତିଆରି ହେଇଛି, ଗଛ ଫଛ ସବୁ ଲାଗିଛି, ଫୁଲ ଗଛ ସବୁ, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ମନ୍ଦିର ଭିତରକୁ ଯିବା ଦର୍ଶନ କରିବା ପାଇଁ ମହାଦେବଙ୍କୁ। ଏ ମନ୍ଦିରଟା ସରକାର ନେଇଯାଇଛନ୍ତି, ବୁଝାବୁଝି କରୁଛନ୍ତି କେମିତି ଆର ଡେଭଲପ୍ ହେବ, କ'ଣ ହେବ। ଦେଖିପାରୁଥିବେ ମନ୍ଦିର ହେଉଛି କେତେ ଗାଡ଼ ଭିତରେ। ଟୋଟାଲ ମନ୍ଦିର ମାଟି ତଳୁ ବାହାରିଛନ୍ତି ବୋଲିକି ପୂଜା କରୁଛନ୍ତି। ବହୁତ ବର୍ଷର ମନ୍ଦିର ଦେଖିପାରୁଥିବେ। ଆମେ ଯେଉଁ ଜାଗର ଟାଇମ୍ରେ କହୁଥିଲି ଆସିଥିଲି, ପୂଜା ହେଉଥିଲା, ମହାଦେବଙ୍କର ଯଜ୍ଞ ହେଉଥିଲା ସେ ଟାଇମ୍ରେ। ଏଇ ଯେଉଁ ସବୁ ଗାଡ଼ ଦେଖୁଛନ୍ତି, ଏଇ ଗାଡ଼ରେ ଗୋଟେ ଦେଖିଥିଲୁ ବାହାରିକି ଆସିଥିଲା ସର୍ପଟେ। ତ ସେ ଟାଇମ୍ରେ ଆମେ ଦେଖିଥିଲୁ, ଅଳ୍ପ ଝାପ୍ସା ଦେଖିଥିଲୁ। ତାପରେ ମନା କଲେ, ପଦାକୁ ପଳେଇ ଯିବା ପାଇଁ ବାରଣ କରିଥିଲେ। ଆମେ ତାପରେ ପଳେଇ ଯାଇଥିଲୁ, କାହିଁକିନା ଏ ତଳେ ଛୋଟ ପ୍ଲେସ୍ ତ ଏଠି ପୂଜା ସାମଗ୍ରୀ ସବୁ ଥୁଆ ଯାଇଥିଲା। ଅଳ୍ପ ସାଇଡ଼୍ରେ ବାଟ ଥିଲା, ଆମେ ଅଳ୍ପରେ ବୁଲିକି ଦର୍ଶନ କରିଥିଲୁ। ଦେଖିପାରୁଥିବେ ମନ୍ଦିରରେ ସବୁ ପାର୍ଶ୍ୱ ଦେବତା ବି ବହୁତ କମକୁଟା କାମରେ ହେଇଛି। ବହୁତ ପୁରୁଣା ମନ୍ଦିର ଇଏ। ପୁରୁଣା ମନ୍ଦିରରେ କେମିତି କମକୁଟା, ସେତେବେଳେ ଯୁଗରେ କମକୁଟା ବି କରୁଥିଲେ। ହେଉଛନ୍ତି ମହାଦେବ। ମୁଁ ଦେଖିପାରୁଥିବେ ମହାଦେବଙ୍କର, ମହାଦେବ ଅଛନ୍ତି ବାସବଦ। ଏ କେଉଁ ଅବତାର ଆମକୁ ଜଣା ନାହିଁ, ସାଦି ବୋଧେ କାର୍ତ୍ତିକେଶ୍ୱର ଅଛନ୍ତି, କିନ୍ତୁ ମାଲୁମ ନାହିଁ ଇଏ କେଉଁ ଅଛନ୍ତି ମାନେ ମହାଦେବ। କିନ୍ତୁ ସବୁ ମହାଦେବଙ୍କର ସବୁ ଅବତାର ଅଛନ୍ତି ଏଠି ସାଇଡ଼୍ରେ, ସବୁ ମହାଦେବଙ୍କର ଅବତାର ଦେଖିପାରୁଥିବେ। ଇଏ ବି ମହାଦେବ। ବହୁତ ପୁରୁଣା ମନ୍ଦିର, ଭାଙ୍ଗିଗଲାଣି। ସେଥିପାଇଁ ସରକାର ନେଇଛନ୍ତି, ତାର ଡେଭଲପ୍ କେମିତି କ'ଣ ହେବ ସେଥିପାଇଁ ବୁଝାବୁଝି କରୁଛନ୍ତି। ଏସବୁ ଦେଖିପାରୁଥିବେ। ମା ଭଗବତୀଙ୍କୁ ବି ଦର୍ଶନ କରନ୍ତୁ, ଭଗବତୀ ସାଇଡ଼୍ରେ ଅଛନ୍ତି। ଏ ମନ୍ଦିରରେ ଦୁର୍ଗା ଠାକୁରାଣୀ ବି ଅଛନ୍ତି, ମହିଷମର୍ଦ୍ଦିନୀ, ଦଶଭୁଜା, ଗୋଟେ ହାତ ଅଛି ମହିଷାସୁର ମୁଣ୍ଡରେ ଆଉ ଗୋଟେ ହାତ ଉପରେ ଖଡ଼ଗ ଧରିଛନ୍ତି। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ବହୁତ ପୁରୁଣା ମନ୍ଦିର ଇଏ, ବହୁତ ପୁରୁଣା ମନ୍ଦିର। ଦେଖିପାରୁଥିବେ କମକୁଟାରେ କାମ ହେଇଛି। ଏଠି ବି ଅଛନ୍ତି ସାୟଦ ବୋଧେ ନଟରାଜ ଠାକୁର ଅଛନ୍ତି, ଯେଉଁଟା ଅକସ୍ମାତ ଅସୁର ଉପରେ ଛିଡ଼ା ହେଇଛନ୍ତି। ସବୁ ତ ଆଉ ଦେଖେଇ ହେବନି। ବହୁତ ଛୋଟ ଛୋଟ କାରୁକାର୍ଯ୍ୟ ବି ହେଇଛି ମନ୍ଦିରରେ। ବହୁତ ପୁରୁଣା ମନ୍ଦିର ଇଏ। ଆମେ ଏଇ ସାଇଡ଼୍ରେ ଦେଖିଥିଲୁ ସେତେବେଳେ ଆସିଥିଲୁ ପାଖା ଟିକେ। ଏଇ ସାଇଡ଼୍ରେ ଦେଖିପାରୁଥିବେ। ମୁଁ ଟିକେ ଫ୍ଲାସ୍ ମାରିକି ଆପଣଙ୍କୁ ଦେଖ, ଟିକେ ଫ୍ଲାସ୍ ମାରି ଆପଣଙ୍କୁ ଦେଖେଇବି ସେ ଗାଡ଼ ଭିତର। ଦେଖିପାରୁଥିବେ କେତେ କୋରଡ଼ ହେଇଛି ତା ଭିତରେ। ହୁଏତ ଦେଖାଯାଉଥିବ କି ନାହିଁ ଜଣା ନାହିଁ। ବହୁତ କୋରଡ଼ ହେଇଛି ତା ଭିତରେ। ଏଇ କୋରଡ଼ରେ ଆମେ ଦେଖିଥିଲୁ, ବହୁତ କୋରଡ଼। ଦେଖନ୍ତୁ ତ, କେମିତି ଜାଣିବ ଆ ଭିତରେ ମାନେ କ'ଣ ଅଛି ବାଟ, କିଛି ବି ଜଣା ବି ଆଜି ପର୍ଯ୍ୟନ୍ତ ଜଣା ବି ପଡ଼ିନି। ଏବେ ସବୁ ଗେଟ୍ ନଥିଲା, ସେତେବେଳେ ଗେଟ୍ ଲାଗିନଥିଲା। ଏବେ 6 ମାସ ପାଖାପାଖି ହେବ ଗେଟ୍ ଲାଗିଛି। ଆଉ ଗେଟ୍ ଫେଟ୍ ଲାଗିନଥିଲା, ଏବେ ଗେଟ୍ ଲାଗିଛି। ଯିବା ପାଇଁ କହିଥିଲେ, ଆମେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଯାଇଥିଲୁ। ତ ସେବେଠାରୁ ଆଉ ଆସିନଥିଲୁ। ଆଉ ଆଜି ମହାଦେବ ଉପରେ ବି ହର ପାର୍ବତୀ ବସିଛନ୍ତି। ଦେଖିପାରୁଥିବେ, ହର ପାର୍ବତୀ ବସିଛନ୍ତି, ତଳେ ମହାଦେବ। ମାନେ ସେତେବେଳ ଯୁଗରେ ମନ୍ଦିର ପୋତି ହେଇକି ଥିଲା, ଆଉ ପୋତି ହେଇଥିଲା, ଏପର୍ଯ୍ୟନ୍ତ ବୁଡ଼ିଯାଏ ବର୍ଷା ଦିନରେ ପୁରା। ଶିଉଳି ଲାଗିଛି, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ପୁରା ପାଣି ବୁଡ଼ିଯାଏ।
ସନ୍ଧ୍ୟା ସମୟରେ ଅଭିଷେକ ସରିଯାଇଛି। ତାପରେ ରାତି 11ଟା ପରେ ପୁଣି ଥରେ ମୋତେ ଅଭିଷେକ କରିବାକୁ ପଡ଼େ। ଯାହା ରାତିରେ ଅଭିଷେକ ହେବା କଥା ସେ ଗୋଟିଏ ଦିନ ଜାଗାର। ତେଣୁ ସେଦିନ ଅଭିଷେକ ସାରିଛି, ରାତି ପ୍ରାୟ 4ଟା ଖଣ୍ଡେ, 3:30 4ଟା ହେଇଯିବ। କାମ ଠିକ୍ ସାରି ଦେଇକିରି ଉଠିକି ଗଲା ବେଳକୁ ଦେଖିଲା ବେଳକୁ ଉପରେ କ'ଣ ହେଉଛନ୍ତି, ଗୋଟେ ସର୍ପ ଦେଖାଗଲେ। ତାକୁ ସେ ମୋ ପୁତୁରା ଯିଏ ସେ ବସିଥିଲା, କର୍ତ୍ତା ବସିଥିଲା, ସେ ଉଠିକି ଦେଖିଲା। ଦେଖିକିରି କକେଇ ହେରୁ କହିଲା, କକେଇ ଆଉ ଦେଖ ଆସିକି। ଦେଖିଲି ସାଙ୍ଗେ ସାଙ୍ଗେ ଚାହିଁଲା ବେଳକୁ ସେ ସେଇଠି କେଉଁଠି ସେ ରହିଗଲା। ସେ ତା ଦେହରେ ମୋବାଇଲରେ ମଧ୍ୟ ଫଟୋଟି ଉଠେଇ ଦେଇଛି। ଉଠେଇ ସାରିଲା ପରେ ତାପରେ ମୁଁ ମୋତେ ଟିକେ ଦୃଶ୍ୟ ଟିକେ କମ୍, ତାପରେ ଦେଖିଲା ବେଳକୁ କ'ଣ ହେଇଛି ନା ସିଏ ଆଉ ନାହିଁ।
ନାଇଁ, ଏଇ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ତଳକୁ ଡାକିଥିଲି କି ଆମେ ସେଇ ଜାଗର ଟାଇମ୍ରେ ଆସିଥିଲୁ, ଆପଣ ବି ଆମକୁ ବାହାରକୁ ବିଦା କରିଦେଇଥିଲେ। ଆମେ ଏମିତି ବେଢ଼ା ପରିକ୍ରମା କରିକି ସେପଟେ ଆସିଲା ବେଳକୁ ସେଇ ଯେଉଁ ଏଇ ଆସନ୍ତୁ ଦେଖିବେ, ଏଇ ଯେଉଁ ଏଇ ଏ ପଏଣ୍ଟଟା ମୋର ମନେ ଅଛି। ଏଇ ଟାଇମ୍ରେ ଗୋଟେ ମାନେ ସର୍ପର ଅଧାଟା ଗଣ୍ଡିଟା ବଙ୍କା ଥିଲା, ଆମେ ଗଳିକି ଦେଖୁଥିଲୁ। ମୁଁ ଆଉ ଗୋଟେ ଭାଇଙ୍କୁ ଡାକିକି ଦେଖେଇଲି କି ଦେଖ ବୋଲି। ସେ ଟାଇମ୍ରେ ଆପଣ ପାଟି କଲେ କି ପଦାକୁ ପଳେଇ ଯିବା ପାଇଁ।
ହଁ, ନାଇଁ।
ଆମେ ପଦାକୁ ପଳେଇ ଯାଇଥିଲୁ। ମୋର ସେଇଟା ବି ମନେ ଅଛି, ମୁଁ ଆଗରୁ ରେକର୍ଡିଂ ବି କରିଛି।
ଏ ଜାଗାରେ ପ୍ରାୟ ସେ ସବୁବେଳେ ରହନ୍ତି।
ଦେଖିଛି, ମୋ ମନେ ଅଛି, ନଳାଟା ଗୋଟେ ଟାଇପ୍ର ହେଇଛି, ମୁଁ ସେଇଟା
ହଁ, ନାଇଁ, ଏ ଜାଗାରେ ସବୁବେଳେ ପ୍ରାୟ ଅଛନ୍ତି, କିନ୍ତୁ ଦୃଶ୍ୟ କାହାକୁ ହୁଅନ୍ତି ନ ହୁଅନ୍ତି ବେଶ ଜାଗର ଦିନ, ଅନ୍ୟ ଦିନେ ମଧ୍ୟ ଦେଖିଛନ୍ତି।
ହଁ, ସେତେବେଳେ ଜାଗର ଦିନ ମୁଁ ଦେଖିଛି।
ଏଠି ଆମର ଯଜ୍ଞ କରିବାକୁ ଆସିଥିଲେ ପୂଜକ, ସିଏ ତ ଜାଣନ୍ତିନି ଏ ବିଷୟରେ। ତଥାପି ସିଏ କ'ଣ କଲେ, ହଠାତ୍ ଆସିଲେ ଏଠି କଳସଟା ବସେଇବେ, ତା ପରଦିନ ସକାଳୁ ଆସିକିରି ଟିକେ ରୁଦ୍ରାଭିଷେକ ଯତ୍କିଞ୍ଚିତ କରିବା କଥା, କାରଣ ଯଜ୍ଞ ସମୟରେ ହୁଏ। ତେଣୁ ସିଏ ଆସିଛନ୍ତି କଳସ ବସିବାକୁ। ସେ 4-5 ଜଣ ଆସିବା ଭିତରେ ସେ ସେଇଠୁ ଦେଖିଲେ। କିନ୍ତୁ ସିଏ ଏ ଜାଗାରେ ବୁଲନ୍ତି, ସବୁ କରନ୍ତି, କିନ୍ତୁ କାହାରି ଅନିଷ୍ଟ ଏପର୍ଯ୍ୟନ୍ତ କାହାରି ଅନିଷ୍ଟ କରିନାହାନ୍ତି କି କାହାକୁ ଆଘାତ ବି କରିନାହାନ୍ତି। କିନ୍ତୁ ଯେଉଁ ଦେଖିଲେ ତାପରେ ତାଙ୍କୁ ଖୋଜିଲା ବେଳକୁ ସିଏ ନଥିବେ। କିନ୍ତୁ ପ୍ରାୟ ଯେଉଁମାନଙ୍କର ଦୃଶ୍ୟ ହେଉଛନ୍ତି ତାଙ୍କର ଭାଗ୍ୟ।
ହଁ, ସେଥିରେ ସେତେବେଳେ ବି ଦୀପ କିଛି ଜଳୁନଥିଲା, କିନ୍ତୁ ଦୀପର ଚିକ୍ଟା ତା ଗଣ୍ଡି ଉପରେ ଚିକ୍ ଚିକ୍ କରୁଥାଏ, ତା ଭିତରେ ରୂପା ମାନେ ସୁନା ପାତ ଯୋଉଟା କୁହନ୍ତି ସେମିତି କରୁଥାଏ। ମୁଁ ତାରୁ ଭାଇ ଜଣେ ଆସିଥାନ୍ତି, ସେ ମାତୃ ଭାଇ ଜଣେ ଆସିଥାନ୍ତି, ମୁଁ ତାଙ୍କୁ ଡାକି ଦେଖିଲା ଟାଇମ୍ରେ ପୂଜା ହେଉଥିଲା ସେଠି, ପାଟି କଲେ କି ଆପଣ କହିଲେ କି ବାହାରି ଯିବା ପାଇଁ। ତ ଆମେ ସେଦିନ ପଳେଇ ଯାଇଥିଲୁ। ଆଉ ଉପରେ ସେଠି ଯାଇ ଦେଖିଲୁ, ଆଉ ଦୂରରୁ ଆଉ ତେର୍ଛା ତ ଦେଖାଯିବନି, ଆଉ ଜାଣିପାରିନଥିଲୁ ସେ ଇଏରେ। ତ ଅଛନ୍ତି ଏଠି ବହୁତ ଥର ମାନେ
ହଁ, ଏ ଜାଗାରେ ସେ ରହିଛନ୍ତି। ଯାହାକି କରେ କି ବିଶ୍ୱାସ ଯୋଗ୍ୟ, ଆ ଦେହରେ ଯିଏ କହିବ ଖଣ୍ଡେ କିମ୍ବା 2 ଖଣ୍ଡ ପଥରରେ ଦେଉଳ ତିଆରି, କିନ୍ତୁ ପ୍ରକୃତ ତାହା ନୁହଁ। ଇଏ ଅଧିକା ପଥରରେ ତିଆରି, ଛୋଟ ଛୋଟ ପଥର ସବୁ ଜଏଣ୍ଟ ହେଇକିରି ତିଆରି କରାଯାଇଛି। କିନ୍ତୁ ତା ଦେହରେ ଯେ ପିମ୍ପୁଡ଼ି ଗଳିଲା ଯେଉଁଠି ରାସ୍ତା ନାହିଁ, ସେଠି ଏତେ ମୋଟା ସର୍ପ ଦେଖାଯିବା ଆଉ ତାପରେ ହଠାତ୍ କୁଆଡ଼େ ଉଭାନ ହେଇଯିବା, ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ। ମୁଁ ନିଜେ ମଧ୍ୟ ତାକୁ ଦର୍ଶନ କଲି, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସେ ନାହାନ୍ତି। ତା ପର ମୁହୂର୍ତ୍ତରେ ଦେଖିଲା ବେଳକୁ ଗୋଟିଏ ସାପ କାତି ଛଡ଼େଇଛି।
ବହୁତ ଆଶ୍ଚର୍ଯ୍ୟଜନକ କଥା। ମୁଁ ଏଇ ମାଙ୍କ ପ୍ରତିମା ବିଷୟରେ କହୁଥିଲି।
ଭଗବତୀଙ୍କର ପ୍ରକୃତ ରୂପ ଇଏ, ଇଏ ପ୍ରକୃତ ଭଗବତୀ ଯାହା ସେଠି ପୂଜା କରାଯାଉଛନ୍ତି। ଇଏ ପାର୍ଶ୍ୱ ପାର୍ବତୀ ରହିବା ଜାଗାରେ ସେ ଭଗବତୀ ରହିଛନ୍ତି। କାରଣ ବହୁ ତେଣୁ ସେଇ ସମୟର ଆଉ ଯଦି ତାପରେ ହେଇଥାନ୍ତା, ଏବେ ଯେଉଁ ତିଆରି ହେଉଛି, ଇଏ ପୁରାତନ ଏବଂ ବର୍ତ୍ତମାନ ନୂତନ ଭିତରେ ପାର୍ଥକ୍ୟ ଏଇଆ।
କାହିଁକି ନା ପ୍ରଥମେ ମାଙ୍କ ମୂର୍ତ୍ତି ବାହାରିଥିଲା, ମାଙ୍କ ମୂର୍ତ୍ତି ଯାହା ବାହାରିଛି ମନ୍ଦିର ତା ପରେ ହେଲା ପରେ ପାର୍ଶ୍ୱରେ ଅଛନ୍ତି, ଦକ୍ଷିଣ ପାର୍ଶ୍ୱରେ ସେଇ ଠାକୁରାଣୀ ଅଛନ୍ତି। ତ କେ ମାନେ ଏଇଟା
ଏବେ କିନ୍ତୁ ତିଆରି କରାଗଲେ ସେ ପାର୍ବତୀ ହିଁ ରହିବେ। ନୂତନ ଯେଉଁ ତିଆରି ହେବ ସବୁ ପାର୍ବତୀ ହିଁ ରହିବେ। ତେଣୁ ସେ ସେଇ ସମୟର ହେଇଥିବାରୁ ଏଠାରେ ଭଗବତୀ ନିଜେ ରହିଛନ୍ତି।